ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ ଦେଖନ୍ତୁ, ନିଜ ନିଜ ଗ୍ରାମ ପଞ୍ଚାୟତରେ ବହୁତ ବଡ଼ ନିଯୁକ୍ତି ଆସିଯାଇଛି, ଯାହାକି କ୍ଲାର୍କ ଓ ପିଅନ ପାଇଁ ଏଇ ବର୍ଷର ବହୁତ ବଡ଼ ନିଯୁକ୍ତି ଆସିଯାଇଛି। ଆପଣମାନେ ଯଦି ଦଶମ ପାସ୍ କରିଥିବେ କିମ୍ବା +2 ଗ୍ରାଜୁଏସନ୍ରେ ପାସ୍ କରିଥିଲେ, ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଯଦି ସିଲେକ୍ସନ୍ଟା ଆପଣମାନେ ପାଇଯାଆନ୍ତି, ତାହେଲେ ଦେଖନ୍ତୁ, ଦରମା ରହିଛି 20,000 ଟଙ୍କା ଯାଏଁ ଦରମା ଆପଣଙ୍କୁ ମିଳିବ, ଯାହାକି ବହୁତ ଭଲ ଦରମା ରହିଛି। ତ ସାଙ୍ଗମାନେ, କେମିତି ଆବେଦନ କରିବେ, କ'ଣ କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିଛି, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଏ ଭିଡ଼ିଓ ମାଧ୍ୟମରେ ସବୁ କହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ତା ପୂର୍ବରୁ ସାଙ୍ଗମାନେ, ନିଜ ନିଜ ପଞ୍ଚାୟତ, ନିଜ ଜିଲ୍ଲାରେ, ନିଜ ବ୍ଲକରେ ଏମିତି ସରକାରୀ ଜବ୍ ପାଇବା ପାଇଁ ଚାହୁଁଥିଲେ, ଆମ ଚ୍ୟାନେଲଟିକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଦେଇଥାନ୍ତୁ, କାହିଁକିନା ସବୁବେଳେ ମୁଁ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେଉଛି, ସର୍ବପ୍ରଥମେ ମୋ ନୋଟିଫିକେସନ୍ ଆପଣ ସମସ୍ତେ ପାଇପାରିବ। ତ ସାଙ୍ଗମାନେ ଦେଖନ୍ତୁ, ଏହି ଜବ୍କୁ କିଏ ଅର୍ଗାନାଇଜ୍ କରୁଛି? ଦେଖନ୍ତୁ, ECHS Government of India ତରଫରୁ ଅର୍ଗାନାଇଜ୍ ଜାରି କରାହେଇଛି। ଏଇଟା ଆପଣଙ୍କ ଲାଗି ଦେଖନ୍ତୁ, ପରମାନେଣ୍ଟ ରହିବ ଏଇ ଜବ୍ଟା ଆପଣଙ୍କ ପାଇଁ। ତା ସହିତ ଦେଖନ୍ତୁ, ଗୋଟେ ସରକାରୀ ଜବ୍ ରହିବ, ଗଭର୍ଣ୍ଣମେଣ୍ଟ ଅଫ୍ ଜବ୍ ରହିଛି, ଏଇଟା ସରକାରୀ ଜବ୍ ରହିବ। ତ ସାଙ୍ଗମାନେ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼ଟା ଦେଖନ୍ତୁ, ଅଫଲାଇନ୍ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ ଆଉ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ହୁ can apply? ଦେଖନ୍ତୁ, ଆମ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନେ, ଇଚ୍ଛୁକ ପ୍ରାର୍ଥୀମାନେ ସମସ୍ତେ ଆବେଦନ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ରହିଛି, ସମସ୍ତେ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂଟା ଦେଖନ୍ତୁ, ଗଞ୍ଜାମରେ ରହିବ, ଭୁବନେଶ୍ୱରରେ ରହିବ ପୋଷ୍ଟିଂଟା। ଆପଣ ଯଦି ସିଲେକ୍ସନ୍ ପାଇଯାଆନ୍ତି ଏ ଜବ୍ରେ, ଆପଣଙ୍କ ସିଲେକ୍ସନ୍ଟା ଗଞ୍ଜାମରେ ହେବ, ତାପରେ ଭୁବନେଶ୍ୱରରେ ମଧ୍ୟ ହେବ। ଲାଷ୍ଟ ଡେଟ୍ ରହିଛି ଦେଖନ୍ତୁ ଆବେଦନ 6/3/2023 ରହିଛି। ତାର ପୂର୍ବରୁ ଆପଣମାନେ ଆବେଦନ କରିନିଅନ୍ତୁ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି, ଯାହାକି ଉଭୟ ପୁରୁଷ ଓ ମହିଳା ସମସ୍ତେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ହେବା ଦରକାର? ଦେଖନ୍ତୁ, ନିଜ ନିଜର କ୍ୱାଲିଫିକେସନ୍ ଆପଣ ନିହାତି ଅଷ୍ଟମ ପାସ୍ କରିଥିବେ, ନହେଲେ ଦଶମ ପାସ୍ କରିଥିବେ। ତା ସହିତ +2 ଗ୍ରାଜୁଏସନ୍ରେ ପାସ୍ କରିଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ। ତା ସହିତ ଅଧିକ କିଛି ଆପଣଙ୍କର ଏକ୍ସପିରିଏନ୍ସ ଥିଲେ ମଧ୍ୟ ଏଇ ଜବ୍ ପାଇଁ ଆପଣ ସିଲେକ୍ସନ୍ ପାଇଯିବେ। ତ ସାଙ୍ଗମାନେ ଦେଖନ୍ତୁ, ଏଜ୍ ଲିମିଟ୍ଟା କେତେ ହେବା ଦରକାର? ଦେଖନ୍ତୁ, ନିଜର ଏଜ୍ ଲିମିଟ୍ ମିନିମମ୍ 18 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ 45 ବର୍ଷ ହେଇଥିଲେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଏଜ୍ ରିଲାକ୍ସେସନ୍ ବି ବହୁତ ଭଲ ସରକାର ତରଫରୁ ଅଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, OBC student ପାଇଁ 3 ବର୍ଷ ରହିଛି। ତା ସହିତ ST, SC, PW ପାଇଁ 5 ବର୍ଷ ରହିଛି। ଏକ୍ସ ସର୍ଭିସ୍ ପାଇଁ 5 ବର୍ଷ ରହିବ, ଯାହାକି ବହୁତ ଭଲ ସୁବିଧା ରହିଛି। ଆପଣମାନେ ଯଦି ସେ କହିବାଲେ ଦେଖନ୍ତୁ, 16,880 ଟଙ୍କାରୁ ଆରମ୍ଭ କରିକରି 75,000 ଯାଏ ଆପଣଙ୍କୁ ପର୍ ମନ୍ଥ ସାଲେରୀ ମିଳିବ, ଯାହାକି ବହୁତ ଭଲ ଦରମା ରହିଛି। ଯେତେବେଳେ ଆବେଦନ କରିବେ, ଦେଖନ୍ତୁ ସାଙ୍ଗମାନେ, ଆପ୍ଲିକେସନ୍ ଫିସ୍ଟା ଫ୍ରି ରହିଛି ସମସ୍ତ କ୍ୟାଟାଗୋରୀ ପିଲାମାନଙ୍କ ପାଇଁ। ଦେଖିପାରୁଥିବେ, OBC ପାଇଁ, ST, SC, PW ପାଇଁ, ST, SC ପାଇଁ ସମସ୍ତ ଫ୍ରି କରାଯାଇଛି। ଯେତେବେଳେ ଆବେଦନ କରିବେ, ଆମ ଫ୍ରିରେ ଆପଣମାନେ ସମସ୍ତେ ଆବେଦନ କରିପାରିବେ। କୌଣସି ପ୍ରକାର ପଇସା ଦେବାକୁ ପଡ଼ିବ ନାହିଁ, ସମସ୍ତ ଫ୍ରି କରାହେଇଛି। ତ ସାଙ୍ଗମାନେ, ଆଉ କ'ଣ କ'ଣ ଅଫିସିଆଲ ନୋଟିଫିକେସନ୍ ଅଛି, ଚାଲନ୍ତୁ ତୁମକୁ ମୁଁ PDF ମାଧ୍ୟମରେ ଜଣାଇଦେବି। ତ ସାଙ୍ଗମାନେ ଦେଖନ୍ତୁ, ଆମ ଅଫିସିଆଲ PDFଟା ଓପନ୍ ହେଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ପ୍ରଥମେ ଆମ ଫର୍ମଟା ଆସିଛି, ଯେଉଁଟାକି ଆପଣ ଫର୍ମଟା ଠିକ୍ସେ ପଢ଼ିକି ଆପଣମାନେ ଫିଲ୍ଅପ୍ କରିଦେବେ। ତାପରେ ଦେଖନ୍ତୁ, ଫିଲ୍ଅପ୍ କଲା ପରେ ତୁମକୁ ମୁଁ ଆଡ୍ରେସ୍ କହିବି, ସେ ଆଡ୍ରେସ୍ରେ ଆପଣମାନେ ସମସ୍ତେ ଆବେଦନ କରିନେବେ। ସବୁ ଡିଟେଲ୍ସ ଭଲ କରି ପଢ଼ି ନେବେ ସାଙ୍ଗମାନେ, ସବୁ ଡିଟେଲ୍ସ ଦେଖନ୍ତୁ, ସବୁ ଡିଟେଲ୍ସ ସବୁ ଭଲ ଭାବରେ ପଢ଼ି ନେବେ, ତାପରେ ଆପଣମାନେ ଆପ୍ଲାଏ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିଦେବା କ'ଣ ପୋଷ୍ଟ ଅଛି। ସବୁ ବହୁତ ଗୁଡ଼ାଏ ଜିନିଷ ଅଛି। ଦେଖନ୍ତୁ, ତୁମକୁ ମୁଁ କହୁଛି କ୍ଲାର୍କ ପିଅନ୍ ଅଛି, ସେଇ ବିଷୟରେ ତୁମକୁ ମୁଁ କ'ଣ କହିବି। ତ ଭଲ କରି ଆପଣମାନେ PDFରେ ସବୁ ପଢ଼ି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି କ୍ଲାର୍କ ଅଛି, ଯେଉଁଟାକି DO, data entry operator, clerk ଆପଣ ଜବ୍ ପାଇଯିବେ। ତ ସାଙ୍ଗମାନେ ଦେଖନ୍ତୁ, ସବୁ ଡିଟେଲ୍ ଭଲ କରି, କ୍ୱାଲିଫିକେସନ୍ କ'ଣ ଦରକାର, ଏକ୍ସପିରିଏନ୍ସ କ'ଣ ଅଛି, ସବୁ ଡିଟେଲ୍ସ ଆପଣଙ୍କର ଏଇଟା ଦିଆହେଇଛି। ଡିଟେଲ୍ସ ଭଲ କରି ପଢ଼ି ନେବେ, ତାପରେ ଆପଣମାନେ ଆପ୍ଲାଏ କରିଦେବେ। ତ ସାଙ୍ଗମାନେ ଦେଖନ୍ତୁ, ତଳକୁ ତଳ କରିଦେଲେ ଏମିତି ପିଅନ୍ ପୋଷ୍ଟ ପାଇଁ ଅଛି। ଦେଖନ୍ତୁ, ତାପରେ ସଫାଇ ବାଲା ଅଛି। ଆପଣ ଦେଖ, ଦରମା ଦେଖିପାରୁଥିବେ, 16,800 ଟଙ୍କା ଦରମା ରହିଛି। ସଫାଇ ବାଲା ପାଇଁ ଦେଖନ୍ତୁ 16,800 ରହିଛି, ଯାହାକି ବହୁତ ଭଲ ଦରମା ରହିବ। ତ ସାଙ୍ଗମାନେ, ସବୁ ଭଲ ଡିଟେଲ୍ ଭଲ କରି ପଢ଼ି ନେବେ, ତାପରେ ଆପ୍ଲାଏ କରିଦେବେ। ସାଙ୍ଗମାନେ, ଅଧିକା କିଛି ଜାଣିବା ପାଇଁ ଚାହୁଁଥିଲେ ମୋର କମେଣ୍ଟ ବିଷୟରେ କମେଣ୍ଟ କରିନିଅନ୍ତୁ, ସବୁ ମୁଁ ତୁମକୁ ଜଣେଇଦେବି। ତ ସାଙ୍ଗମାନେ ଦେଖନ୍ତୁ, ଆମ PDFଟା 2 ନମ୍ବର PDFଟା ଓପନ୍ ହେଇଛି, ତ ଆପଣ ଦେଖିପାରୁଥିବେ। ଡିଟେଲ୍ସ ଭଲ କରି ପଢ଼ି ନେବେ ସାଙ୍ଗମାନେ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସବୁ ଏଇଟା ଦିଆହେଇଛି, ଆପଣ ଭଲ କରି ପଢ଼ି ନେବେ ସାଙ୍ଗମାନେ। ଦେଖ, ଇମେଲ୍ ଆଡ୍ରେସ୍ରେ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ। ଏଇଠି ଫୋନ୍ ନମ୍ବର ଦିଆଯାଇଛି, ଫୋନ୍ ନମ୍ବରକୁ ଆପଣ କଣ୍ଟାକ୍ଟ କରି ସବୁ ଡିଟେଲ୍ସ ଭଲ କରି ଜାଣିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆଡ୍ରେସ୍ ଅଛି, ଭଲ କରି ପଢ଼ି ନେବେ। ଏଇ ଆଡ୍ରେସ୍ରେ ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ଏଇ ଆଡ୍ରେସ୍ରେ ଆପଣମାନେ ଆପ୍ଲାଏ କରିନେବେ। ଯେ ଦେଖନ୍ତୁ, ଏଇଠି ଆଡ୍ରେସ୍ଟା ଦିଆହେଇଛି, ଗୋପାଳପୁର ପୋଷ୍ଟ, ଗଳବନ୍ଧ ଦେଇ ଡିଷ୍ଟ୍ରିକ୍ଟ ଗଞ୍ଜାମ ଅଛି। ଏଇ ଆଡ୍ରେସ୍ରେ ଆପଣମାନେ ଆପ୍ଲାଏ କରିନେବେ। ତ ଦେଖନ୍ତୁ, ଇଣ୍ଟରଭ୍ୟୁ ଡେଟ୍ଟା ବି ଦିଆହେଇଛି। ଦେଖନ୍ତୁ, ଇଣ୍ଟରଭ୍ୟୁ ଡେଟ୍ ରହିଛି 10ଟା ଏମ୍ରେ ଦିଆହେଇଛି। ଦେଖନ୍ତୁ, 8ଟା ଏମ୍ରୁ 14 ଏବଂ 15 ତାରିଖ ମାର୍ଚ୍ଚ ମାସରେ ଇଣ୍ଟରଭ୍ୟୁଟା ହେବ। ଯଦି ଆପଣ ଏଇ ଜବ୍ ପାଇଁ ଆବେଦନ କରିବା ଚାହୁଁଛନ୍ତି, ତାହେଲେ ସେଠିକି ଯାଇ ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ତ ସାଙ୍ଗମାନେ, ଦେଖନ୍ତୁ, ଏଠି ଟେଲିଫୋନ୍ ନମ୍ବରଟା ଦିଆଯାଇଛି। ଦେଖନ୍ତୁ, ମୋବାଇଲ୍ ନମ୍ବର ମଧ୍ୟ ଅଛି, ଆପଣ କଣ୍ଟାକ୍ଟ କରିପାରିବେ। ତ ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ଟା ଦେଖନ୍ତୁ, ଏଠି ଦିଆଯାଇଛି। ମୁଁ ଡିସ୍କ୍ରିପ୍ସନ୍ ଲିଙ୍କରେ ବି ଦେଇଦେବି, ଆପଣ ଯାଇକି ଅଧିକା କିଛି ସବୁ ବିଷୟରେ ଜାଣିପାରିବେ। ତ ସାଙ୍ଗମାନେ, ଏମିତି ନୂଆ ନୂଆ ଜବ୍ ପାଇବା ପାଇଁ ଚାହୁଁଥିଲେ, ଏବେ ଯେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ, ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ରଖିଥାନ୍ତୁ, ଅଲ୍ କରିଦିଅନ୍ତୁ, ସବୁ ନୋଟିଫିକେସନ୍ ସବୁବେଳେ ପାଇପାରିବେ ଆପଣମାନେ।